କଳିଙ୍ଗ ବୈଶ୍ୟ ସଂଘ ମହୁରୀ ଅଞ୍ଚଳ ପକ୍ଷରୁ କରୋନା ମହାମାରୀ ସମୟରେ ପ୍ରଭାବିତ ହୋଇଥିବା ବହୁ ପରିବାରଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ସଭାପତି ଡକ୍ଟର ଇ.ପି. ରାଓଙ୍କ ଅଧ୍ୟକ୍ଷତାରେ କାନାକା ପରମେଶ୍ୱରୀ ମନ୍ଦିର ପରିସରରେ 86ରୁ ଉର୍ଦ୍ଧ୍ୱ ଗରିବ ପରିବାରଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଅବସରରେ ପ୍ରତ୍ୟେକ ପରିବାରକୁ 45 କିଲୋଗ୍ରାମର ତେଜରାତି ସାମଗ୍ରୀ ସହ 25 କିଲୋଗ୍ରାମ ଚାଉଳ ଏବଂ 500 ଟଙ୍କା ଅର୍ଥରାଶି ପ୍ରଦାନ କରାଯାଇଥିଲା। ଏତଦ୍ ବ୍ୟତୀତ ପାଞ୍ଚ ଗୋଟି ଅକ୍ସିଜେନ୍ ସିଲିଣ୍ଡରକୁ କୋଭିଡରେ ଆକ୍ରାନ୍ତ ରୋଗୀଙ୍କ ଉଦ୍ଦେଶ୍ୟରେ ସଂଘ ପକ୍ଷରୁ ଉତ୍ସର୍ଗୀକୃତ କରାଯାଇଥିଲା। ସମ୍ପାଦକ ପି ରାମାରାଓ ସୁବୁଦ୍ଧି, ଯୁଗ୍ମ ସମ୍ପାଦକ ଏନ୍ ତିରୁପତି, ଉପସଭାପତି ଏସ୍ ଶିବପ୍ରସାଦ, ବି ବୃନ୍ଦାବନ ପାତ୍ର, ସୁରେନ୍ଦ୍ର ପାତ୍ର, ମହିଳା ସଂଘ ସଭାନେତ୍ରୀ ଜାମୁଲା ସୁଷମା ରାଣୀ, ସମ୍ପାଦିକା ରାଧାରାଣୀ ଚୌଧୁରୀ, ବି ପଦ୍ମଜା, ଟି ରାମନାରାୟଣ ପାତ୍ରଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବର୍ତ୍ତମାନ ଆମ ଜାତିର ଯେଉଁମାନେ ସବୁ କୋଭିଡ଼ ଯୋଗୁଁ ଆକ୍ରମିତ ହୋଇଛନ୍ତି, ଅସୁବିଧାରେ ପଡ଼ିଯାଇଛନ୍ତି, ତାଙ୍କର ଅର୍ଥନୈତିକ ମାନଦଣ୍ଡ ତଳକୁ ଖସିଯାଇଛି, ସେମାନଙ୍କୁ ଆମେ ଅଳ୍ପ ବହୁତ ସହଯୋଗ କରିବା ପାଇଁ ପଦକ୍ଷେପ ନେଇଛୁ। ଆମର ଏଇ ଯୋଜନାରେ 100 ଜଣ ଆମର କାର୍ଯ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବେନିଫିସିଆରୀ। ପାଞ୍ଚଟା ଅକ୍ସିଜେନ୍ ସିଲିଣ୍ଡର ବି ଆମର ବ୍ୟବସ୍ଥା କରାଯାଇଛି।